ସବୁଠୁ ବଡ଼ ଖବର, ଓଡ଼ିଶାବାସୀ ହୋଇଯାଆନ୍ତୁ ଖୁସି। ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସ ବଢ଼ିଲା, ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଟ୍ରାଫିକ୍ ନିୟମର ପୁଣି କ'ଣ ଅବଧି ବଢ଼ିଛି ଏବଂ କ'ଣ କ'ଣ ସବୁ କୋହଳ କରାଯାଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କର ପ୍ରବଳ ଭିଡ଼ ଓ ସେମାନେ ସାମ୍ନା କରୁଥିବା ଅସୁବିଧାକୁ ରାଜ୍ୟ ସରକାର ଟ୍ରାଫିକ୍ ନିୟମ ଲାଗୁ କ୍ଷେତ୍ରରେ କୋହଳ ସମୟସୀମାକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଆଜି ବିଧାନସଭାରେ ଦଳ ନିର୍ବିଶେଷରେ ବିଧାୟକମାନେ ସାଧାରଣ ଲୋକ ସାମ୍ନା କରୁଥିବା ଅସୁବିଧା ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ଲୋକଙ୍କୁ ଆଉ କିଛି ସମୟ ଦେବା ଲାଗି ଦାବି କରାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଜାରି ଥିବା ନୂଆ ଟ୍ରାଫିକ୍ ନିୟମ କୋହଳ ସମୟସୀମାକୁ ଆଉ 3 ମାସ ବଢ଼ାଇବା ଲାଗି ସ୍ୱୀକୃତି ମଧ୍ୟ ଦେଇଛନ୍ତି। ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଏହି ଘୋଷଣା ମଧ୍ୟ କରିଥିଲେ। ଫଳରେ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା କାଗଜପତ୍ର ଯାଞ୍ଚ 3 ମାସ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ତେବେ ନୂଆ ମୋଟରଯାନ ଆଇନ କୋହଳ ସମୟସୀମା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆସନ୍ତା 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି କୁହାଯାଇଥିବା ବେଳେ ଗୁରୁବାର ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା 3 ମାସ ପାଇଁ କୋହଳ ସମୟସୀମା ବଢ଼ାଇଥିବା ସୂଚନା ଦେଇଛନ୍ତି। ତେବେ କେବଳ ଗାଡ଼ି ଲାଇସେନ୍ସ ଓ କାଗଜପତ୍ର ପ୍ରସ୍ତୁତି ପାଇଁ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ଉଲ୍ଲେଖଯୋଗ୍ୟ, ଗତ ଡିସେମ୍ବର ମାସ 1 ତାରିଖରୁ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା। ଉଭୟ ପୁଲିସ ଓ ପରିବହନ ବିଭାଗ ଗାଡ଼ି ଯାଞ୍ଚ କଡ଼ାକଡ଼ି କରିବା ପରେ ଏନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱର ରାଜମହଲ ଛକରେ ଏହି ଘଟଣାକୁ ନେଇ ପୁଲିସ ଜନତାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ମଧ୍ୟ ହୋଇଥିଲା। ଏହା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଥିଲା। ଗାଡ଼ି ଯାଞ୍ଚ ଓ ମୋଟା ଅଙ୍କର ଜରିମାନା ଆଦାୟ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ସରକାର ବିରୋଧରେ ଜନମତ ତୀବ୍ର କରିବାରୁ ଶେଷରେ ସରକାର ଏହି ପ୍ରକ୍ରିୟାକୁ 3 ମାସ ପାଇଁ କୋହଳ କରିଥିଲେ। ତେବେ ଡିସେମ୍ବର 1 ଠାରୁ ପୁଣି ଏହା ଲାଗୁ ହେବାକୁ ଯାଉଥିବା ବେଳେ ସରକାର ପୁଣି ଏହାକୁ 3 ମାସ ଯାଏଁ କୋହଳ କରିଛନ୍ତି। ତେବେ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ବି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କାଗଜପତ୍ର ଠିକ୍ କରିନାହାନ୍ତି, ତେବେ ଆଗାମୀ 3 ମାସ ଆପଣଙ୍କ ପାଖେ ସମୟ ଅଛି, ଆପଣ କାଗଜପତ୍ର ନିହାତି ଭାବେ ଠିକ୍ଠାକ୍ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖେ ଭିଡ଼ିଓଟି ପହଞ୍ଚାନ୍ତୁ, ତାକି ଯେଉଁମାନେ ମଧ୍ୟ କାଗଜପତ୍ର କରିନାହାନ୍ତି ସେମାନେ ଆଉ ଟେନସନ୍ ନେବା ଦରକାର ନାହିଁ। ଏହି 3 ମାସ ସମୟ ଭିତରେ ନିହାତି ଭାବେ ସେମାନେ କାଗଜପତ୍ର କରିନେବା ଉଚିତ। ତେବେ ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.